କିଟ୍ ଆଉ କିସ୍ କ୍ୟାମ୍ପସ୍ ଏଟା ହଉଛି ମିଷ୍ଟ୍ରିର କ୍ୟାମ୍ପସ୍। ଆପଣଙ୍କର ମନେ ଥିବ, ଏଇ ବୁମ୍ ଧରିକି ଯେତେବେଳେ ଏଇ କ୍ୟାମ୍ପସ୍ ଭିତରକୁ ପଶିବା ପାଇଁ ସାମ୍ବାଦିକ ପ୍ରତିନିଧିମାନେ ଉଦ୍ୟମ କରିଥିଲେ, ସେତେବେଳେ ଏଇ କ୍ୟାମ୍ପସ୍ ଭିତରେ କେମିତି ଅଚ୍ୟୁତ ସାମନ୍ତ ଅନେକ ଗୁଣ୍ଡାମାନଙ୍କୁ ପୋଷିକି ରଖିଛନ୍ତି, ତାର ଉଦାହରଣ ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଏବଂ ତା ଭିଜୁଆଲ ମଧ୍ୟ ଆମେ ଦେଖିଲୁ, ଯେଉଁଭଳି ଷ୍ଟୁଡେଣ୍ଟମାନଙ୍କୁ ମାଡ଼ ମରାଗଲା। କାହିଁକି ନା ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କଲେ। କାହିଁ ପ୍ରୋଟେଷ୍ଟ ନ କରିବେ ପିଲା? ଯେତେବେଳେ ଗୋଟେ ଝିଅଟେ, ଆପଣଙ୍କ କ୍ୟାମ୍ପସର ପିଲାଟିଏ ଗ୍ରିଭାନ୍ସ ଦଉଛି, କମ୍ପ୍ଲେନ ଦଉଛି, ଆପଣ ତାର ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋସେସ ଫଲୋ କରିଛନ୍ତି। ବାରମ୍ବାର ଯଦି ସେ ମାନେ ଅଭିଯୋଗ କରୁଥିଲେ, କାହିଁକି ସେ ପିଲାକୁ ରଷ୍ଟିକେଟ୍ କରିନଥିଲେ ଯୋଉ ପିଲା ଥିଲା? ତେଣୁ ଆପଣ ଏବେ କହିଦେବେ ସେ ପିଲା ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ସେ ଝିଅଟି ଫେରିବ କି? ଫେରିବ ନାହିଁ। ଆପଣ ସେତେବେଳେ କାହିଁକି ସେ ପିଲାକୁ ରଷ୍ଟିକେଟ୍? ଦ୍ୱିତୀୟ କଥା, ଯେତେବେଳେ ଘଟଣାଟି ଘଟିଲା, ପିଲାଙ୍କ ସହିତ ଡାଇଲଗ କରିବାର ଥିଲା। ପିଲାଙ୍କର କ୍ଷୋଭ ହବ, ଆପଣଙ୍କ ପିଲାଟି ଚାଲିଗଲା, ଆପଣ କିଛି କହିବେନି? ସୁରକ୍ଷା ଆପଣ ଚିନ୍ତିତ ହେବେ ନା? ଏ ପିଲା ଲକ୍ଷ ଲକ୍ଷ ଟଙ୍କା ଦେଇ ଏଠି ଆପଣ ମାଗଣାରେ କାହାକୁ ଏଠି ପାଠ ପଢଉନାହାନ୍ତି। ଶିକ୍ଷା ବେପାରୀ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଶିକ୍ଷା ଦଲାଲ ହଉଛନ୍ତି ଅଚ୍ୟୁତ ସାମନ୍ତ। କିଏ ଦୟା କରି କାହାକୁ ଏଠି ପାଠ ପଢଉନାହାନ୍ତି। ଶିକ୍ଷାବିତ୍ କେମିତି? ଯୋଉ 40,000 ପିଲାଙ୍କୁ ପଢୁଛନ୍ତି ବୋଲି କହୁଛନ୍ତି, ମାଗଣା କଣ ତାଙ୍କ ବାପାଙ୍କ ଜମି ବିକି ପଢୁଛନ୍ତି? ଯୋଉ କମ୍ପାନୀ ମାନେ ମାଇନ୍ସ ମିନେରାଲ୍ସ ଲୁଟୁଛନ୍ତି, ଆଦିବାସୀ ସଂସ୍କୃତି ଉପରେ ଏଇଟା ଗୋଟେ ହାମଲା। ଆଦିବାସୀ ପିଲାଙ୍କୁ ସହରୀ ସଭ୍ୟତା ଭିତରକୁ ପୁରେଇକି ତାଙ୍କ କଲଚର, ତାଙ୍କ ଭାଷା, ତାଙ୍କ ସଂସ୍କୃତି ସେମାନେ ଜାଣିବେ ନାହିଁ। ଏଠି ସହରୀ ଭିତରେ ତାଙ୍କୁ ଆପଣ ତିଆରି କରିବେ ଏବଂ ନିଜକୁ ଭଗବାନ କରି ତିଆରି କରିବେ। ଯୋଉ ସିଏସ୍ଆର ଫଣ୍ଡ ସେଠି କାର୍ଯ୍ୟକାରୀ ହେବା କଥା, ସେ ସିଏସ୍ଆର ଫଣ୍ଡରେ ଆପଣଙ୍କ କିସ୍ କ୍ୟାମ୍ପସ ଚାଲିଛି ଏବଂ ତାକୁ ଆପଣ ନାଟକ ଦେଖି ରାଜ୍ୟସଭା, ଲୋକସଭା ଚାଲିଛନ୍ତି। ଏଇ ଯୋଉ ଆହୁରି ଅନେକ ଘଟଣା କିସ୍ରେ ବି ଘଟୁଛି, ଯୋଉ କଥା ଚପି ଯାଉଛି, ଚପି ଯାଉଛି ଏବଂ କିଟ୍ରେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ପିଲାଙ୍କୁ ଅନେକ ପ୍ରକାର ପ୍ରେସରାଇଜ କରାଯାଉଛି। ଆପଣ ଜାଣିବା ଦରକାର, ଶିକ୍ଷାମନ୍ତ୍ରୀ ଯଦିଓ କହିଲେ ଯେ ଆମେ ଫେରେଇ ଆଣିଲୁ, ଏପର୍ଯ୍ୟନ୍ତ ଡାଟା ଅଛି କେତେ ନେପାଳ ପିଲା ଯାଇଥିଲେ ଏଠି, କେତେ ନେପାଳ ପିଲା ପଢୁଛନ୍ତି, କେତେ ନେପାଳ ପିଲା ଫେରିଲେ, ଯୋଉମାନେ ଫେରିନାହାନ୍ତି ତାଙ୍କ ଅବସ୍ଥା କଣ ଅଛି, ତାଙ୍କର ଯଦି କିଛି କ୍ଷତି ହେଲା ତା ପାଇଁ କିଏ ଦାୟୀ ରହିବ? ତେଣୁ ଏ ଯୋଉ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି, ଏ ପର୍ଯ୍ୟନ୍ତ କାହିଁକି ତାଙ୍କ ସହିତ ଡାଇଲଗ କରାଗଲାନି? ଓଡ଼ିଶା ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ କେହି ଆସି ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଅଚ୍ୟୁତ ସାମନ୍ତ ନିଜେ ତ ବହୁ ସମୟରେ ଆସିକି ସୋସିଆଲ ମିଡିଆରେ ବାହାରି ଯାଆନ୍ତି, ମୁଁ କଥା ହଉଛି, ଇଏ ମୋର ପିଲା, ଇଏ ଆପଣଙ୍କର ପିଲା ନା ନାହିଁ?
ଏପର୍ଯ୍ୟନ୍ତ ବାହାରିଲେ ନାହିଁ କି କୌଣସି ଆଲୋଚନା ମଧ୍ୟ
କୌଣସି ଆଲୋଚନା ନାହିଁ ଏବଂ ଅପରପକ୍ଷରେ ଚେଷ୍ଟା କରୁଛନ୍ତି କୌଣସି ପ୍ରକାରେ ଯେ ଆନ୍ଦୋଳନକୁ କେମିତି ଦମନ କରିହବ। ଆମେ ପିଲାଙ୍କ ସହିତ ଅଛୁ। ଯେ ପର୍ଯ୍ୟନ୍ତ ଡିମାଣ୍ଡ ନ ହେଇଛି, ଅଚ୍ୟୁତ ସାମନ୍ତ ନିଜେ ଆସି କଥା ନ ହେଇଛନ୍ତି, ନିଜ କ୍ୟାମ୍ପସରେ ସିସିଟିଭି ସବୁ ଜାଗାରେ ନ ଲଗେଇଛନ୍ତି, ଯାହାର ଆକ୍ସେସ ପୋଲିସ ପାଖରେ ନ ରହିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ
ମଧ୍ୟ ନିନ୍ଦିତ ହେବାକୁ ପଡ଼ିଲା ପୁରା ସର୍ବଭାରତୀୟ ସ୍ତର, କାହିଁକି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖିଲୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନେପାଳର ସିଏ ହସ୍ତକ୍ଷେପ କରୁଛନ୍ତି, ତାଙ୍କ ଆମ୍ବାସି ସହିତ କଥା ହେଉଛନ୍ତି ଏବଂ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ କୁହାଯାଉଛି, ପଠାଯାଉଛି। ଇଏ ଗୋଟେ ନିନ୍ଦିତ ହେଲା ଭଳିଆ ଘଟଣା ନୁହେଁ ଆପଣ ଲାଗୁନି?
ଇଏ ହଉଛି ତାଙ୍କର ଅହଙ୍କାରର ପ୍ରତିଫଳନ। ଅଚ୍ୟୁତ ସାମନ୍ତଙ୍କର ଯୋଉ ଅହଙ୍କାର ଯେ ମୁଁ ସମସ୍ତଙ୍କୁ ପୋଷିକି ରଖିଛି, ଅନେକ ନେତା, ଅନେକ ଦଳ, ଅନେକ ସାମ୍ବାଦିକମାନଙ୍କୁ, ଯୋଉମାନେ ମୋ ଖବର ଦେଖେଇବେ ନାହିଁ, ମୁଁ ଯାହା କଲେ ସୁଦ୍ଧା ମୋର କିଛି ଏଠି ହେଇପାରିବ ନାହିଁ, ସେ ଅହଙ୍କାରର ପ୍ରତିଫଳନ ପାଇଁ ଓଡ଼ିଶା ଆଜି ଲଜ୍ଜିତ ହେଇଛି। ତେଣୁ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବା ଦରକାର, ତାଙ୍କ ଏଗେନଷ୍ଟ ଆକ୍ସନ ନେବା ଦରକାର, କାରଣ ତାଙ୍କ ବିନା ଇନଷ୍ଟ୍ରକ୍ସନରେ ସିକ୍ୟୁରିଟି ଗାର୍ଡ ବାଡେଇଦେଲା। ତାହେଲେ ଏ କ୍ୟାମ୍ପସରେ କାହାର କଥା ଚାଲିଛି?
ଗାର୍ଡ ଆଜ୍ଞା ବାଡେଇ ନାହାନ୍ତି, ଆହୁରି ବି ତା ଭିତରେ ଯୋଉମାନେ ବାଡଉଛନ୍ତି, ଭିଡିଓ ଭାଇରାଲ ହଉଛି, ଇଏ ତ ଗୁଣ୍ଡା ଅଛନ୍ତି।
ଗୁଣ୍ଡା ମାନେ ବାଡେଇଛନ୍ତି ଏବଂ ସିକ୍ୟୁରିଟି ଗାର୍ଡକୁ ଖାଲି ମାର ମାର ଭଣ୍ଡାରିଆକୁ ମାର କରିକି ସିକ୍ୟୁରିଟି ଗାର୍ଡକୁ ଆରେଷ୍ଟ କଲେ ହବନି। ତାମାନେ ଆପଣଙ୍କ ବିନା ଇଚ୍ଛାରେ ବି କ୍ୟାମ୍ପସରେ ବହୁତ କିଛି ହଉଛି, ଏକଥା ଆପଣ ଏଗ୍ରି କରିବେ କି?